ଓଡ଼ିଶାରୁ ସୁଦୂର ଜାପାନ ଯିବେ ଓଡ଼ିଆ ଚାଳକ। ଜାପାନରେ ଯାଇ ଗାଡ଼ି ଚଳାଇବେ ଓଡ଼ିଆ ଚାଳକ। ଏହା ରାଜ୍ୟ ତଥା ଦେଶ ପାଇଁ ବେଶ୍ ଗର୍ବର କଥା। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶାର ଚାରିଗୋଟି ଭାରିଯାନ ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ପାଖାପାଖି 30 ଜଣ ଚାଳକ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ 29 ଜଣ ପୁରୁଷ ରହିଥିବା ବେଳେ ଜଣେ ମହିଳା ମଧ୍ୟ ଅଛନ୍ତି।
ସୁଦୂର ଜାପାନରେ ଗାଡ଼ି ଚଲାଇବେ ଯାଜପୁର ଜିଲ୍ଲା ଛତିଆରେ ଥିବା ଭାରିଯାନ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ର। ପ୍ରଥମ ଥର ପାଇଁ ଓଡ଼ିଶାରୁ 30 ଜଣ ଗାଡ଼ି ଚାଳକ ଜାପାନ ଯିବା ପାଇଁ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ଛତିଆରେ ଥିବା ଭାରିଯାନ ପ୍ରଶିକ୍ଷଣ ପ୍ରତିଷ୍ଠାନର ସଂଖ୍ୟାଧିକ ଚାଳକ। ଏ ପ୍ରତିଷ୍ଠାନରେ ଆଧୁନିକ ତାଲିମ ସୁବିଧା, ପ୍ରଶିକ୍ଷକ, ଡ୍ରାଇଭିଂ ଟ୍ରାକ୍, ଶୀତତାପ ନିୟନ୍ତ୍ରିତ ଶ୍ରେଣୀଗୃହ, ହଷ୍ଟେଲ ଆଦିର ସୁବିଧା ରହିଛି। ଛତିଆ ଚାଳକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଚାଳକମାନଙ୍କୁ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବା ବେଳେ ରିଫ୍ରେସର ପାଠ୍ୟକ୍ରମ ମଧ୍ୟ ପ୍ରଦାନ କରାଯାଉଛି, ଯେଉଁଥିପାଇଁ ପ୍ରଶିକ୍ଷାର୍ଥୀମାନେ ଉତ୍ତମ ପ୍ରଶିକ୍ଷଣ ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ସରକାରଙ୍କୁ ଏନେଇ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏତେ ବଡ଼ ଅପରଚ୍ୟୁନିଟି ମିଳିବାଟା ଆଉ ଏତେ ବଡ଼ ପ୍ଲାଟଫର୍ମ ମିଳିବାଟା ହୁଏତ ଆମ ଭାଗ୍ୟର ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। କାରଣ ଆଜିକା ଡେଟ୍ରେ ସମସ୍ତଙ୍କୁ ଡ୍ରାଇଭର, ମାନେ ସମସ୍ତ ଡ୍ରାଇଭରମାନଙ୍କୁ ଗୋଟେ ଅଲଗା ନଜରରେ ଦେଖନ୍ତି, କିନ୍ତୁ ସେଇ ଯେଉଁ ନଜରଟା ହଟାଇବା, ଏଇଟା ହେଉଛି ସମ୍ପୂର୍ଣ୍ଣ ସୁଯୋଗ ଆମକୁ ମିଳିଛି, ଯେଉଁଟାକି ଆମେ ସେଇ ନଜରରେ ରହିବୁ।
ଗୋଟେ ମାସ ଆମେ ଛତିଆରେ ଟ୍ରେନିଂ ନେଲା ପରେ ଆମକୁ ତାପରେ ପ୍ଲେସମେଣ୍ଟ ଦିଆଯାଇଥିଲା ଭିଆର୍ଏଲ୍ ଲଜିଷ୍ଟିକ୍ରେ। ଆମେ ଭିଆର୍ଏଲ୍ ଲଜିଷ୍ଟିକ୍ରେ ଆମେ କଣ୍ଟିନ୍ୟୁ ଥିଲାବେଳେ ଆମକୁ ଡକାଯାଇଥିଲା ଯେ ଆସନ୍ତୁ, ଆପଣଙ୍କର ଜାପାନରେ, ଜାପାନ ତରଫରୁ ଆପଣଙ୍କୁ କିଛି ଜବ୍ ଆସିଛି, ଆପଣ ଯିବେ। ଆମେ ଆସିଥିଲୁ, ଇଣ୍ଟରଭ୍ୟୁ 9 ତାରିଖ ଦିନ ହୋଇଥିଲା। 9 ତାରିଖ ଦିନ ଆମେ 48 ପିଲାରୁ ସିଲେକ୍ସନ୍ ହୋଇଥିଲୁ 30 ଜଣ। 30 ଜଣ ସିଲେକ୍ସନ୍ ହେବା ପରେ ଆମକୁ ମନ୍ତ୍ରାଳୟକୁ ଡକାଯାଇଥିଲା ଏବଂ ପ୍ରୋସେସିଂ କରାଯାଇଥିଲା କିଛି।
ଜାପାନର ପ୍ରତିନିଧି ମଣ୍ଡଳୀ ଓ ଦେଶର ପ୍ରତିଷ୍ଠିତ ସଂସ୍ଥା ନାଭିସ୍ HR ଦ୍ୱାରା ଏ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଜାପାନ ଯିବା ପୂର୍ବରୁ ଏହି ଚାଳକମାନେ ବେଙ୍ଗାଲୁରୁରେ ଜାପାନ ଦେଶର ଭାଷା, ଚାଲିଚଳନ, ନୀତି ନିୟମ ସମ୍ପର୍କରେ ପ୍ରଶିକ୍ଷଣ ନେବେ। ସେମାନଙ୍କ ପାସପୋର୍ଟ ଓ ଭିସା ବ୍ୟବସ୍ଥା କରାଯିବ। ଏ ବାବଦରେ ସରକାର ପ୍ରତି ଚାଳକ ପିଛା 2,30,000 ଟଙ୍କା ଖର୍ଚ୍ଚ ବହନ କରିବେ। ମନୋନୀତ ଚାଳକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ये एक माँ के लिए जितना अपना बच्चा ऊंचा मकाम पे जाएगा खुशी होता है, उसी हिसाब से हमारे जो बच्चे हमारे पास 30 दिन ट्रेनिंग लेकर यहाँ पर पूरा ड्राइविंग सीखकर और लाइसेंस बनाकर अगर वो बच्चों को आज जापान जाके ड्राइविंग का काम करने का एक अच्छा अपॉर्चुनिटी मिला और सरकार उसमें पूरी तरह प्रोत्साहन दिया, तो यह हम सबको भी, हमारा इंस्टीट्यूट के तरफ से सारे स्टाफ को भी बहुत खुशी लग रहा है हमको ये।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିହାତି ଗର୍ବ ଏବଂ ଗୌରବ ମଧ୍ୟ ଅନୁଭବ କରିଛନ୍ତି, କାରଣ ଓଡ଼ିଆ ଚାଳକ ପ୍ରଥମ ଥର ପାଇଁ ଓଡ଼ିଶାରୁ ଜାପାନ ଯିବେ ଏବଂ ସେଠାରେ ଗାଡ଼ି ଚଳାଇବେ ଏବଂ ଦେଶ ତଥା ରାଜ୍ୟର ସୁନାମରେ ଆଣିବାରେ ସହାୟକ ହେବେ। ଯାଜପୁର ଛତିଆରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।